ଆମ ରାଜଧାନୀ ଭୁବନେଶ୍ୱର ଚିକମିକ ରାସ୍ତା, ଫ୍ଲାଏଓଭର, ମଲ୍, ମସଜିଦ, ଗିର୍ଜା, ମନ୍ଦିର, ପାର୍କ, ରେସ୍ତୋରାଁ, ହୋଟେଲ, ଏମିତି କେତେ କେତେ ସୁରମ୍ୟ ଅଟ୍ଟାଳିକା। ହେଲେ ଏଇ ତାମଝାମକୁ ଟିକେ ଅଲଗା ଆଖିରେ ଦେଖିଲେ ୟା ଭିତରେ ଦେଖାଯିବ କିଛି ମଣିଷଙ୍କ ଭାଙ୍ଗି ଯାଇଥିବା ଛାତିର ପାହାଡ଼। ଏମାନେ ହେଲେ ମୂଲିଆ, ମଜୁରିଆ, ରେଜା, ଯେଉଁମାନେ ନିଜ ରକ୍ତକୁ ପାଣି କରି ସଜେଇଛନ୍ତି ଆମ ରାଜଧାନୀ ଭୁବନେଶ୍ୱରକୁ। ଆସନ୍ତୁ ସେଇମାନଙ୍କ କଥା ଶୁଣିବା, ଯେଉଁମାନେ ପନିପରିବା ଭଳି ବିକ୍ରି ହୁଅନ୍ତି ହାଟରେ, ବାଟରେ। ଏମାନେ ଏଇଠି ଏକାଠି ହୁଅନ୍ତି ଜୀବିକା ପାଇଁ। ଜୀବିକା ପାଇଁ ଆମେ ବି ପ୍ରସ୍ତୁତ ହେଉ, ହେଲେ ଦୁଇଟା ଭିତରେ ଗୋଟାଏ ପାର୍ଥକ୍ୟ ଅଛି। ଆମକୁ ଆମ ଚାକିରିରେ ସ୍ଥାୟିତ୍ୱ ଦରକାର ହୁଏ। ସପ୍ତାହରେ ଦିନେ କି 2 ଦିନ ଛୁଟି ସାଙ୍ଗକୁ ବର୍ଷରେ CL EL ଭଳି ଅନେକ ସୁବିଧା ସୁଯୋଗ ଦରକାର ପଡ଼େ। ଆକସ୍ମିକତା ପାଇଁ ଇନ୍ସୁରାନ୍ସ, PF, GPF ନହେଲେ ଆମକୁ ସୁରକ୍ଷିତ ଲାଗେନି। ହେଲେ ଏମାନଙ୍କ କଥା ନିଆରା। ସବୁଦିନ ରାତି ପାହିଲେ ଏମାନେ ଚିନ୍ତା କରନ୍ତି ଦିନ କେମିତି କଟିବ। ବାସ୍, ଏମିତି ବର୍ଷ ବର୍ଷର ଲମ୍ବା ସମୟକୁ ଏମାନେ ବିଭକ୍ତ କରିଛନ୍ତି ଦିନରେ, ମୁହୂର୍ତ୍ତରେ। ମୋତେ ବେଳେବେଳେ ଲାଗେ ଯେ ନିଜକୁ ଶିକ୍ଷିତ ମଣୁଥିବା ମଣିଷମାନେ ବୋଧହୁଏ ସବୁଠାରୁ ବେଶୀ ଅସୁରକ୍ଷିତ, ଆଉ ସେଇଥିପାଇଁ ନିଜ ଭବିଷ୍ୟତକୁ ନେଇ ଏତେ ଚିନ୍ତା, ଏତେ ପ୍ରସ୍ତୁତି। କିନ୍ତୁ ଏମାନଙ୍କର କଥା ଅଲଗା। ଏମାନଙ୍କର ଭାଙ୍ଗିଯିବାର ଭୟ ନାହିଁ କିମ୍ବା ନିଜ ଭବିଷ୍ୟତକୁ ନେଇ ଅଥୟ ଭାବ ନାହିଁ। ତାହେଲେ ଆସନ୍ତୁ ଜାଣିବା ମଣିଷ ହାଟ ଆଉ ଏ ହାଟରେ ବିକ୍ରି ହେଉଥିବା ମଣିଷ ବିଷୟରେ। ଏବେ ସମୟ ସକାଳ 7ଟା, ଆଉ ଏତେବେଳୁ ଏଠାରେ ଜନସଂଖ୍ୟା କେତେ ଅଛି ସେଇଟା ଆପଣ ସହଜରେ ଅନୁମାନ କରିପାରୁଥିବେ। ତେବେ ଏଠାକାର ମଣିଷ ହାଟ ବିଷୟରେ ଜାଣିବାକୁ ହେଲେ ଆମକୁ ସନାତନ ବେହେରାଙ୍କ ସହିତ କଥା ହେବା ପାଇଁ ପଡ଼ିବ। ସନାତନ ବେହେରା ହେଉଛନ୍ତି ଏଇ ହାଟର ସଭାପତି ବା ମୁଖିଆ। ଆସନ୍ତୁ ତାଙ୍କ ସହିତ କଥା ହେବା। ଇଏ ସନାତନ ବେହେରା ଜାଣିନାହାନ୍ତି? ଆପଣ ମୁଖ୍ୟ କୋଉଠି ବସୁଛନ୍ତି?
ହଁ, ଏଇଠି ବସୁଛନ୍ତି।
ଏଇଠି? ହଉ ବେହେରା, ନମସ୍କାର।
ଆଜ୍ଞା, ନମସ୍କାର।
କିଛି କଥା ଥିଲା ଆପଣଙ୍କ ସହିତ।
ହଁ, କୁହନ୍ତୁ।
ଆଚ୍ଛା, ଏ ମଣିଷ ହାଟ କେବେଠୁ ଚାଲିଛି?
ହଁ, ଏଇଟା ପ୍ରାୟ 30 ବର୍ଷ ହେବ।
30 ବର୍ଷ ହେଇଯିବ।
ହଁ, ଆମର ପ୍ରଥମେ ଯେଉଁ ମମତାଜ ଅଲି ସ୍କୁଲ ସେଇଠି ଥିଲା, 100-150 ଲୋକ ଥିଲେ।
ହୁଁ ହୁଁ ହୁଁ
ତାପରେ ଆମ ନୂଆପଲ୍ଲୀ ଭୋଇ ସାହି ସେ ବରଗଛ ପାଖକୁ ଆସିଲା, ସେଠି 300 ଲୋକ ହେଲେ। ତାପରେ ଥାନା ଛକକୁ ଆସିଲା, ଥାନା ଛକରେ ସେଇ 400 ଖଣ୍ଡେ ଲୋକ ହେଇଥିବେ।
ହୁଁ
ତାପରେ ସେଠୁ ପୁଲିସ ତଡ଼ିଦେଲା। ତଡ଼ିଦେଲା ପରେ ଆମେ ଆସିଲେ ଯେଉଁ କ୍ରାଉନ୍ ହୋଟେଲ ଯେଉଁ ହେଇଛି, ସେଇଟା ପଡ଼ିଆ ପଡ଼ିଥିଲା, ଖାଲି ଥିଲା।
ହୁଁ ହୁଁ।
ସେଠୁ ଲୋକମାନେ ସେଇଠୁ ମୋ ନେତୃତ୍ୱରେ ଯାଇ ସେଇଠି ବସିଲେ।
ଯେଟା ଦରକାର କାହିଁ ପଡ଼ିଲା?
ଆମର ଦେଖନ୍ତୁ, ଆମକୁ ଗୋଟେ ଲୋକ ଦରକାର ଅଛି। ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଗଲେ ତ ଗୋଟେ ଲୋକ ପାଇବା।
ହୁଁ
ଆମ ଗୋଟେ ଲୋକ ଆସିଲା କାମ କରିବାକୁ, ସେ ଯଦି ରାସ୍ତାରେ ଗଇଁତି କୋଦାଳ ମୁଣ୍ଡେଇକି ବୁଲିବ, ତାକୁ କିଏ ଡାକିବ କି?
ହୁଁ ହୁଁ ହୁଁ।
ତେଣୁ ନିର୍ଦ୍ଦିଷ୍ଟ ଜାଗାରେ ଠିଆ ହେଲେ ତାକୁ କିଏ ଡାକିବ କାମକୁ, ଯେ ଆସ ବାବୁ କାମ କରିବ। ଇଏ ତା ସାଙ୍ଗେ କଥାବାର୍ତ୍ତା କଲା, 200 କି 300 ନେବ, କାମ ପାଇବ। ସେ ଲୋକ ନିର୍ଦ୍ଦିଷ୍ଟ ଜାଗାରୁ ପାଇଲା, ଇଏ ମଧ୍ୟ ନିର୍ଦ୍ଦିଷ୍ଟ ଜାଗାରେ ଠିଆ ହେଇ କାମ ପାଇଲା।
କେତୋଟି ଏମିତି ମଣିଷ ହାଟ ଅଛି ଭୁବନେଶ୍ୱରରେ?
ଆମର ଏଠି ଗୋଟେ ଅଛି, ତାପରେ ଯେଉଁ ଦମକଳ ଛକ, କଳ୍ପନା ଛକ, ସେଠି ଗୋଟେ ହେଉଛି।
କଳ୍ପନା ଛକ।
ରସୁଲଗଡ଼ ପାଖରେ କିଛି ବସୁଛନ୍ତି, ମାଲଗୋଦାମ ପାଖରେ ଗାଡ଼ି ଲେବର ବସୁଛନ୍ତି, ଆଉ ଚନ୍ଦ୍ରଶେଖର ପାଖରେ ଏବେ ଗୋଟେ ନୂଆ 2-4 ବର୍ଷ ହେଲା ହେଉଛି। ଆଉ ଏପଟେ ଖଣ୍ଡଗିରି ପାଖରେ ବି କିଛି ଲୋକ ବସୁଛନ୍ତି। କିନ୍ତୁ ମୁଖ୍ୟତଃ ଏଇଟା ଆମର ପାଖାପାଖି 10,000 ଖଣ୍ଡେ ଲୋକ, ଆଉ ଡେଲି 2500 3000 ଲୋକ ଆସନ୍ତି।
ଆଚ୍ଛା, ଆପଣ କହୁଥିଲେ ଯେ ପ୍ରଥମେ ପୋଲିସ ଆପଣଙ୍କୁ ଘୋଡ଼େଇଲେ, ତ ଏବେ କ'ଣ ଏଇଟା ସ୍ୱୀକୃତି ପ୍ରାପ୍ତ?
ହଁ,
ପୋଲିସ କିଛି?
କିଛି ସ୍ୱୀକୃତି ପ୍ରାପ୍ତ ନାହିଁ। ଆମେ ଖାଲି ବଳରେ ବାହାରୁ ବସୁଛୁ। ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ, 3 ଥର ଖଣ୍ଡେ ରାଲି କଲୁ, ଗଭର୍ଣ୍ଣର ପାଖକୁ ଯାଇଥିଲୁ, ରାଜ୍ୟପାଳଙ୍କ ପାଖକୁ, ଆଉ ବିଧାନସଭା ଘେରାଉ କଲୁ।
ହୁଁ
ଏମିତି ସବୁ କରିକି ଗୋଟେ ଡରି ମରିକି ଆମକୁ ସେ କିଛି କହୁନାହାନ୍ତି। ଆଉ ଦୁର୍ଗା ପୂଜା ଲୋକମାନେ ଲାଗି ସେ MLA ବି ଲାଗି ଏ ପେଣ୍ଡି ଗୁଡ଼ା ସବୁ ଆମ ପାଇଁ କରିଦେଇଛନ୍ତି ଲେବର ମାନେ ବସିବା ପାଇଁ। ନହେଲେ ଆଗରୁ ବସିବାକୁ ବି କିଛି ନଥିଲା।
ଆପଣ କେତେ ବର୍ଷ ହେଲାଣି ସଭାପତି?
ମୁଁ 92 ମସିହାରୁ ଅଛି। ଆମେ 1200 ମେମ୍ବର ସେତେବେଳେ ସର୍ଭେ କରିଥିଲୁ, ତାପରେ ଆଉ ସର୍ଭେ କରିନୁ। ଯାଉଛୁ।
ସରକାର ଯେଉଁ ମାନେ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସେଇଟା ମାନେ ପାଉଛନ୍ତି?
ହଁ, ଦେଖନ୍ତୁ, ମୂଲ୍ୟ ସରକାର ନିର୍ଦ୍ଧାରଣ କରୁଛି। ଏଇନା କାମ ମିଳୁନି। ଆମେ 300 ଟଙ୍କା ଲେଖେ 200 ଟଙ୍କା କ'ଣ 150 ଟଙ୍କା ଯାଉଛୁ। 8 ଦିନ ସେ ଲୋକକୁ, ଏଇ ଭାଇକି 8 ଦିନ ହେଲା କାମ ମିଳୁନି। ସେ ଘର ଭଡ଼ା ଦେଉଛି 1500, ଖାଇବ କ'ଣ? ତେଣୁ କିଏ 300 ଜାଗାରେ 150 କଲେ ବି ଆମେ ଯିବାକୁ ପଡ଼ୁଛୁ। ଯେତେବେଳେ କାମ ଜୋର ଲାଗୁଛି ଆମେ 350 400 ନେଇଯାଉଛୁ।
ଗୋଟେ ବାହାର ଲୋକ କେମିତି ସାମିଲ ହେବ ଆପଣଙ୍କ ମାନଙ୍କ ସହିତ?
ଆମର କିଛି ବାହାର ଲୋକଙ୍କୁ ମନା ନାହିଁ। ସେ ଧର ଆସିଲା, କାମ କଲା।
ନାଇଁ ନାଇଁ, ଯେଉଁ ରାଜନୈତିକ ପାର୍ଟି ମାନେ ଯେଉଁ ରାଲି କରନ୍ତି, ନାଇଁ ନାଇଁ ନାହାନ୍ତି, ସେମାନେ ଯେଉଁ ରାଲି କରନ୍ତି, ଯେଉଁ ଲୋକ ଡକାନ୍ତି,
ନା, ଆମେ କେଉଁ ରାଜନୀତି ପାର୍ଟିରେ ନାହୁଁ। ସିଏ ଅଲଗା କଥା, ଇଏ ହେଉଛି ଆମର ଲେବର ଷ୍ଟାଣ୍ଡ। ଆମ କହିବା କଥା ସରକାର 5 ଗୁଣ୍ଠ 10 ଗୁଣ୍ଠ ଜାଗା ଦେଉଛି ଲୋକମାନଙ୍କୁ, ହୋଟେଲ ଲଜିଂ ଅମକ ସମକରେ। ଆମେ କହିବା କଥା ଆମକୁ 2 ଫୁଟରେ 2 ଫୁଟ ଠିଆ ହେବାକୁ ଜାଗା ମିଳୁନି।
ଆପଣ ଗୋଟେ ସଂଗଠନ କରିଛନ୍ତି, ଗୋଟେ କମିଟି କରିଛନ୍ତି, ଲେବର ମାନଙ୍କର ଉନ୍ନତି ପାଇଁ ଭବିଷ୍ୟତକୁ ଚିନ୍ତା କରିନାହାନ୍ତି?
ଆମର ଗୋଟାଏ ଭବିଷ୍ୟତ ଆଜ୍ଞା, କିଏ ଯଦି ଉଠା ଉଠି କଲା ଆମେ ସଂଘବଦ୍ଧ ହେଇକି ମୁଖ୍ୟମନ୍ତ୍ରୀ ଘେରାଉ କରିବୁ, ରାଜ୍ୟପାଳକୁ ଘେରାଉ କରିବୁ। ଆମକୁ ପାଇଖାନା ପାଣି ଦିଅ, ଆମର ସ୍ୱତନ୍ତ୍ର ଗୋଟା ଫାଷ୍ଟ ଏଡ଼୍ ରହୁ। ଆମେ ଖଣ୍ଡେ ଗାମୁଛା ଆଜ୍ଞା ଗାଧେଇକି ଶୁଖେଇ ଦେଇ ଗଲା ବେଳକୁ ସିଆଡ଼େ କାମରୁ ସନ୍ଧ୍ୟା ବେଳେ ଗାମୁଛା ରହୁନି। ଝାଡ଼ା ଯିବାକୁ ହେଲେ ନୂଆପଲ୍ଲୀ ପୋଖରୀ ଯାଉଛୁ, ନହେଲେ ସେଠି ସୁଲଭ ଶୌଚାଳୟ ଯାଉଛୁ, ନହେଲେ ରାତି 4ଟା କେଉଁଠି ବଣବୁଦା ଥିବ ସିଆଡ଼େ ଝାଡ଼ା ଯାଉଛୁ। ଆମ ଝିଅ ପିଲା ଗୁଡ଼ା ଆଜ୍ଞା ଏଇ କରରେ ମୁତୁଛନ୍ତି, ସେ ଝିଅ ଗୋଟେ ଯାଉଛି। ଆମେ ସେଥିପାଇଁ ଆମେ ସ୍ୱାଧୀନତା ଉତ୍ସବ ବି ପାଳୁନୁ ନା।
ପାଳୁନାହାନ୍ତି? ସ୍ୱାଧୀନତାର ଏତେ ବର୍ଷ ବିତିଗଲା ପରେ ବି ଛିଡ଼ା ହେବା ପାଇଁ 2 ଫୁଟ ଜାଗା ସେମାନଙ୍କୁ ମିଳିନି। ଚିନ୍ତାର ବିଷୟ, ଭାବିବାର ବିଷୟ ଆମ ସମସ୍ତଙ୍କ ପାଇଁ ଯେ ଆମ ସହିତ ବଞ୍ଚୁଥିବା ମଣିଷମାନେ ଆମ ଦେଶ ଭାରତର ସ୍ୱାଧୀନତା ଦିବସକୁ ପାଳନ କରୁନାହାନ୍ତି। ସେମାନେ କ'ଣ ଆମ ଦେଶର ନାଗରିକ ନୁହନ୍ତି? ମନରେ ସବୁବେଳେ ପ୍ରଶ୍ନ ଆସେ ଯେ ଦିନ ମଜୁରୀଙ୍କ ପାଇଁ ଆମ ସରକାରଙ୍କର ଆଭିମୁଖ୍ୟ କ'ଣ? ଆଉ ବଡ଼ ଖୁସିର କଥା, ଆମ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ଉତ୍ତର ଭୁବନେଶ୍ୱରର ବିଧାୟକ ପ୍ରିୟଦର୍ଶୀ ମିଶ୍ର। ସାର୍, ଆପଣଙ୍କୁ ମଧ୍ୟ ସେଇ ପ୍ରଶ୍ନଟି ଯେ ଏଇ ଦିନ ମଜୁରୀଙ୍କ ପାଇଁ ସରକାରଙ୍କ କ'ଣ କିଛି ପ୍ଲାନ୍ ରହିଛି?
ଦେଖନ୍ତୁ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଇ ଜାଗାଟି ଆମର ସବୁଠାରୁ ବଡ଼ ଲେବର ଷ୍ଟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଦିନ ସକାଳୁ ଆମର ଏଇଠି ଥିବା ବିଭିନ୍ନ ବସ୍ତି ଗୁଡ଼ିକରୁ ଲେବରର ମାନେ ଆସନ୍ତି ଏବଂ ଏଠୁ କାମକୁ ଯାଆନ୍ତି। ଏବଂ ବିଶେଷ କରି ଏଇ ଜାଗାରେ ଗୋଟିଏ ସେମାନଙ୍କର ସ୍ୱଚ୍ଛ ପିଇବା ପାଣି ପାଇବା ପାଇଁ ଆମେ ଗୋଟେ ଷ୍ଟାଣ୍ଡଟେ ଏବେ ନିର୍ମାଣ ଚାଲିଛି। ଆଗାମୀ ଦିନରେ ସେମାନଙ୍କର ଗୋଟିଏ ଆପଣଙ୍କର ଶୌଚାଳୟ ପାଇଁ ମଧ୍ୟ କରିବା ପାଇଁ ମୁଁ ଯୋଜନା ରଖିଛି ଏବଂ କେଉଁଭଳି ଭାବରେ ସେମାନେ ଏଠି ଠିକ୍ ଭାବରେ କାମ ପାଇପାରିବେ ଏବଂ ସରକାର ତାଙ୍କର ସବୁ ପ୍ରକାରର ଦାୟିତ୍ୱ ନେବେ, ସେଥିପାଇଁ ସବୁ ପ୍ରକାରର ଆମେ ସୁବିଧା ସୁଯୋଗ ଏଠି ସୃଷ୍ଟି କରିବାକୁ ଚାହୁଁଛୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଜୟଦୁର୍ଗା ଲେବର ଷ୍ଟାଣ୍ଡର ସମ୍ପାଦକ ରାମକୃଷ୍ଣ ପାତ୍ର। ଆଚ୍ଛା, ମୋତେ କୁହନ୍ତୁ, ଯେମିତିକି ମୁଁ ସନାତନ ବେହେରାଙ୍କ ସହିତ କଥା ହେଉଥିଲି ଯେ 1992 ମସିହାରେ ଗୋଟେ ସର୍ଭେ କରାଯାଇଥିଲା, ଏ ଭିତରେ 23 ବର୍ଷ ବିତିଗଲାଣି, ତ ସେ ଡାଟା ଆପଣ କେମିତି ରଖୁଛନ୍ତି?
ଆଜ୍ଞା। ଆଜ୍ଞା। ଡାଟା ମାନେ ଦେଖନ୍ତୁ, ତା ପାଇଁ ଆଉ ରଖିବାର ଆଉ ସୁଯୋଗ ବି ମିଳୁନି। ତାପରେ ସେଥିପାଇଁ ହେଲେ କି ନିକିମା ହେଲେ ମାସେ ନିକିମା ହେଲେ ତାପରେ ସର୍ଭେ କରିପାରିବୁ। ମାସେ ଯେଉଁ ନିକିମା ହେବା ପାଇଁ ଆଉ ବର୍ତ୍ତମାନ ମୋର ହେଲେ ବି ପେଟ ପାଟଣା ଅଛି, ମୋର ପିଲା ଛୁଆ ସଂସାର ଅଛି, ଆ ପାଇଁ ମୁଁ ଆଉ ସର୍ଭେ କରି ବି ପାରୁନି। ଖାଲି ଏତିକି କଥା, ଏଇ ଲୋକଟା ଲେବର ଷ୍ଟାଣ୍ଡରେ କାମ କରୁଥିଲା, ନଜରରେ ଆଖି ସାମ୍ନାରେ ଅଛି, ସେତିକି ଏକା ଡାଟା, ଆଉ କିଛି ତା ପାଇଁ ସର୍ଭେ କରାଯାଇ ନାହିଁ।
କରାଯାଏନି। ମହିଳାମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, ତାଙ୍କ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ଅଛି?
ଆଜ୍ଞା। ନାଇଁ ଆଜ୍ଞା, ସେସବୁ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ କି ଆମ ତରଫରୁ ନାହିଁ କି କାହା ତରଫରୁ ବି ନାହିଁ।
ତେବେ ବର୍ତ୍ତମାନ ଆମେ କଥା ହେବା ସେଇମାନଙ୍କ ସହିତ ଯେଉଁମାନେ ଏଇ ହାଟରେ ବିକ୍ରି ହୁଅନ୍ତି, ନିଜ ଶ୍ରମକୁ ସେମାନେ ବିକ୍ରି କରନ୍ତି। ଜାଣିନେବା ସେମାନଙ୍କ ଭଲ ମନ୍ଦ କଥା। ଭାଇ, ନାଁଟା କ'ଣ?
ସୁଶାନ୍ତ ବେହେରା।
ଏଇଠି କାହିଁ ଆସିଛନ୍ତି?
ଏଠି ଦେଖନ୍ତୁ, ଆମେ ଗାଁରେ କିଛି କାମ ପାଉନା, ଏଠି କାମ କରି ଆସି କିଛି ଅର୍ଥ ଉପାର୍ଜନ କରିବାକୁ ଚାହୁଁଛୁ। ନିଜ ଭଞ୍ଜନଗର, ଗଞ୍ଜାମ।
ନିଜ ଘରଟା କେଉଁଠି? କେତେ ଦିନ ହେଲାଣି ଭୁବନେଶ୍ୱର ଆସିକି?
3 ବର୍ଷ।
3 ବର୍ଷ ହେଲାଣି। କ'ଣ କାମ କରନ୍ତି?
ମିସ୍ତ୍ରୀ।
କି ମିସ୍ତ୍ରୀ?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ। ଦିନକୁ କେତେ ଟଙ୍କା ପାଆନ୍ତି ଆପଣ?
ଆଜିକାଲି ପରିବାର ଚଳେଇବା ମହା ମୁସ୍କିଲ ସରକାରୀ ରେଟ୍ ହିସାବରେ। ସେଥିପାଇଁ ଆମ ଦିଏ ବର୍ତ୍ତମାନ ମିସ୍ତ୍ରୀ ରେଟ୍ 500, ଲେବର 300 ପ୍ଲସ୍ 350।
ମାସକୁ କେତେ ଦିନ କାମ ମିଳେ?
ଏମିତି ଲଗଭଗ 20-25 ଦିନ କାମ ହେଇଯାଏ।
ଆଉ ଘର କୋଉଠି?
ଆମ ଘର ବ୍ରହ୍ମପୁର ମଣେନ୍ଦେଇ ପେଣ୍ଠ।
ହଁ, ଆଚ୍ଛା, ମୋତେ କୁହନ୍ତୁ ଏଇଠି କେତେ ଦିନ ହେଲାଣି ଆସିଲେଣି?
ଆମେ 3 ବର୍ଷ ହେଲା ଆସିଲୁଣି।
3 ବର୍ଷ ହେଲା ଆସିଲେଣି।
ହଁ,
ଆଚ୍ଛା, ବ୍ରହ୍ମପୁରରେ କ'ଣ କରୁଥିଲେ?
ବ୍ରହ୍ମପୁର ଇଣ୍ଡିଆ ବିଲ ବାଡ଼ି ଚାଷ କରୁଥିଲୁ।
ତ ଏଇଠୁ କାହିଁ ଆସିଲେ?
ଆମର କିଛି ସମ୍ପତ୍ତି ବାଡ଼ି ନଥିଲା, କଷ୍ଟ ପଡ଼ି ଖାଇବା ପାଇଁ ଆସିଛୁ ଏଇଠିକି।
ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗେ ଆଉ କିଏ ନିଜ ସ୍ୱାମୀ ଛୁଆ କିଏ ଯାଉଛନ୍ତି, ଏକଲା ଯାଉଛନ୍ତି?
ସ୍ୱାମୀ ଗଲା ଦିନ ଯାଉଛି, ଏକଲା ଆମେ ହେଲେ ଯାଉଛୁ।
ଏକଲା ଯାଉଛନ୍ତି, ଡର ଲାଗୁନି?
ହଁ, ଆଉ ଡର ନାଗିଲେ କ'ଣ କରିବୁ, କଷ୍ଟ ପଡ଼ି ଖାଇବା ପାଇଁ ତ ଆସିଛୁ।
ଦିନକୁ କେତେ ରୋଜଗାର ହେଉଛି?
ଏବେ କାମ ଧାମ ନାହିଁ, ଦିନକୁ ରୋଜଗାର ଦିନକୁ ଯାହା ମିଶେଇ ଯଦି ଯିବୁ କାମ ହେଲେ 600 ଟଙ୍କା ହେଉଛି।
କଣ୍ଟ୍ରାକ୍ଟର ଯେଉଁ ନେଉଛନ୍ତି ଠିକ୍ ପଇସା ପତ୍ର ଠିକ୍ ଦେଉଛନ୍ତି?
କିଏ ଦେଉଛି କିଏ ଦେଉନି।
BPL card କିଛି ନାହିଁ?
BPL card ନାହିଁ, ଚାଉଳ ନାହିଁ, ଲେବର କାର୍ଡ଼ ନାହିଁ, କିଛି ଆମର ନାହିଁ।
ଭଉଣୀ ନାଁ କ'ଣ?
ପାର୍ବତୀ।
ପାର୍ବତୀ। କେଉଁଠି ଘର?
କଂସାମାରି।
ଆଚ୍ଛା, ଏଇଠୁ କେତେ ଦିନ ହେଲା ଆସିଲଣି?
ହଁ, 2 ବର୍ଷ ହେଲା।
2 ବର୍ଷ ହେଲାଣି। କାହିଁକି ଆସିଲ?
କାମ କଷ୍ଟ ପଡ଼ିକିରି କାମ କରିବାକୁ ମାନେ ଆଉ ଆମ ଗାଁରେ କିଛି ନାହିଁ ତ, ଏମିତି କଷ୍ଟ ପଡ଼ିକିରି ଏଇଠି କିଛି ଖାଇବାକୁ ଏମିତି ରହିବାକୁ ଆଉ।
ଆଚ୍ଛା, କିଏ କିଏ ଏଇଠି ରହୁଛ?
ସ୍ୱାମୀ ସ୍ତ୍ରୀ।
ଆଉ ପୁଅ ଝିଅ କିଏ ନାହାନ୍ତି?
ନାଇଁ।
ଆଚ୍ଛା, କେତେ ଦିନ ହେଲା ବାହାଘର ହେଇଛି?
2 ବର୍ଷ ହବ।
2 ବର୍ଷ ହେଲାଣି। ଆଚ୍ଛା, ଯେତେବେଳେ କାମକୁ ଯାଉଛ ସ୍ୱାମୀ ସ୍ତ୍ରୀ ମିଶିକି ଯାଅ ନା ଅଲଗା ଅଲଗା ବି ଯାଅ?
ସ୍ୱାମୀ ସ୍ତ୍ରୀ ମିଶିକି ଯାଉ, ତଥାପି ଅଲଗା ଅଲଗା ବି ଯାଉ।
ଆଚ୍ଛା, ଅଲଗା ଗଲାବେଳକୁ ଡର ଲାଗେନି, ନୂଆ ଜାଗା?
ହଁ, ଡର ଲାଗେ।
ତ କ'ଣ କର?
ତ କିଛି ନାହିଁ, ଡର ଲାଗିଲେ କ'ଣ ହବ, ମାନେ ଆମେ ପେଟକୁ ତ ବଞ୍ଚିବାକୁ ଅଛି ନା, ସେଥିଲାଗି।
କାରଣ ଦେଖ, ଦୁନିଆରେ ସମସ୍ତେ ଭଲ ଲୋକ ସେମିତି ନାହିଁ। ଯେଉଁ ଜାଗାକୁ କାମ କରିବା ପାଇଁ ଯାଅ, ସେ ଜାଗା ହଉ, ସେ ଜାଗାର ପରିବେଶ ହଉ, କିମ୍ବା ସେ ଲୋକମାନେ ଯେଉଁମାନଙ୍କ ସହିତ ତୁମେ କାମ କରୁଛ ସେମାନେ ମଧ୍ୟ ଖରାପ ବ୍ୟବହାର ଦେଖାଇବା କିମ୍ବା ଡରେଇବା ଧମକେଇବା ଏସବୁ କଥା ତ ହେଉଥିବ।
ହଁ। ହଁ। ହଁ।
ଆସିକି କୁହ, ନିଜ ସ୍ୱାମୀଙ୍କୁ କୁହ ଯେ ଏମିତି ଏମିତି ହେଲା, ଆଜି ଏମିତି ଘଟଣା ହେଲା, ଇଏ ହେଲା, ମୋ ଡର ଲାଗିଲା, ଆସିକି କୁହ।
ହଁ। ହଁ। ହଁ, କୁହ।
ଆଚ୍ଛା, ତାହେଲେ ଯେଉଁ କଣ୍ଟ୍ରାକ୍ଟର ତମଠୁ ତମକୁ ନେଇକି କାମ କରୁଛନ୍ତି, ବେଳେବେଳେ ଏମିତି ହେଉଥିବ ଯେ ପଇସା ବି ଦେଉନଥିବେ। ଆଚ୍ଛା, ସେ ପଇସା ନଦେଲେ ତାଙ୍କୁ କହୁନ, ତାଙ୍କ ସହ ଲଢ଼େଇ କରୁନ?
ପଇସା ତାକୁ ହଁ କହୁ, କିନ୍ତୁ ସେ ନଦେଲେ ଆମେ କ'ଣ କରିବୁ?
ମଉସା, ନାଁଟା କ'ଣ ଆପଣଙ୍କର?
ନିକୁଳ।
ଆଚ୍ଛା, କେତେ ଦିନ ହେଲାଣି ଏଇଠୁ ଆସିକି?
ମୁଁ ଏଇଠି ଆୟାର ବର୍ଷେ ଉପରେ ହେଲାଣି।
ବର୍ଷେ ହେଇଗଲା। ହେଲେ ଆପଣଙ୍କ ତ ବୟସ 60 ପାଖାପାଖି ହେବ। କେତେ ବୟସ?
60, 50।
50। 50 ବର୍ଷ ପରେ ଭୁବନେଶ୍ୱର ଆସିବା ପାଇଁ କାହିଁ ଭାବିଲେ?
ଇଏ ବାଟ ବାକି ହେଇଗଲୁ, ପାଇଛୁ ଆଉ କିଛି।
କିଏ କିଏ ଆଉ ଅଛନ୍ତି ସାଙ୍ଗରେ?
2 ଟଙ୍କା ଅଛି।
ଆପଣ ଅଛନ୍ତି, ଆଉ କିଏ ମାଉସୀ ଅଛନ୍ତି?
ହଁ।
2 ଜଣ। ଏ କେତେଟା ଯାଏଁ ଛିଡ଼ା ହେବେ ଏଇଠି?
ଏ ପଳବ ହୁରେ ଏଥର।
ଏବେ ତ ହେଲାଣି 9:30 ହେଲାଣି।
ହଁ, ପଳବ ଘରେ ଏଥର।
ପଳେଇବେ 10ଟା ହେଲେ ପଳେଇବେ? 10ଟା ପରେ ଆଇବିନି କି ନେବା ପାଇଁ?
ନା, ନାଇଁ।
ଏତେ ଜଣଙ୍କ ସହିତ କଥା ହେଲା ପରେ ମୋତେ କାହିଁ ଲାଗୁଛି, ଯଦି ଜଣେ ଶ୍ରମିକଙ୍କ ସହିତ ମୁଁ ଦିନ ସାରା ନ କଟାଏ ତାହେଲେ ପ୍ରକୃତ କଥାଟା ଜାଣିହେବନି। ତାହେଲେ ଆସନ୍ତୁ ଜଣେ ଶ୍ରମିକଙ୍କ ସହିତ ଦିନ ବିତେଇବା। ଆସନ୍ତୁ ମୋ ସହିତ। ଭାଇ, ନାଁଟା କ'ଣ କହିଲେ?
ଆଜ୍ଞା। ମୋ ନାଁ କୁବେର।
ଆଉ ଆଜି କାମ ମିଳିଗଲାଣି?
ହଁ, ମିଳିଗଲା।
କେଉଁଠି କାମ?
ଏ ପାଖରେ ଆଉ N5।
ଆଚ୍ଛା, ମୁଁ ଯଦି ତମ ସହିତ ଯିବି କିଛି ଅସୁବିଧା?
ଏଁ।
ମୁଁ ଯଦି ତମ ସହିତ ଯିବି କିଛି ଅସୁବିଧା କି?
ନାଇଁ, କିଛି ଅସୁବିଧା ନାହିଁ, ଯିବେ ଆଜ୍ଞା।
ଯିବି?
ହଁ।
ହଉ ଚାଲ ତାହେଲେ। ଆଜି ଚେଷ୍ଟା କରିବା ଆମେ କୁବେରଙ୍କ ସହିତ ଦିନସାରା କଟାଇବା ପାଇଁ। ଚାଲନ୍ତୁ ମୋ ସହିତ।
ହୁଁ, ବୁଲ ଟିକେ।
ଭାଇ, ଆପଣ ବୋଧେ ସୁପରଭାଇଜର?
ଆଜ୍ଞା।
ନମସ୍କାର।
ନମସ୍କାର।
ଆଚ୍ଛା, କିଛି କଥା ପଚାରିବାର ଥିଲା।
ପଚାରନ୍ତୁ ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ଏମାନେ ନେଇ କାମ କରୁଛନ୍ତି, ଏମାନଙ୍କୁ କେଉଁଠୁ ଆଣୁଛନ୍ତି ଆପଣ?
ଆଜ୍ଞା। ଆକୁ ବିଭିନ୍ନ ଜାଗାରୁ ଆମେ ଆଣୁଛୁ, ଲେବର ଷ୍ଟାଣ୍ଡ କେତେବେଳେ ସେ ସାଲିଆ ସାହି, ଏମିତି ଖୋଜାଖୋଜି କରି ବହୁତ ଇଏରେ ଆଣୁଛୁ ଆମେ।
ଆଚ୍ଛା, ଆପଣ ଲାଗୁଛି ଯେ ଆପଣ ତାଙ୍କୁ ଯେତିକି ପଇସା ଦେଉଛନ୍ତି ସେଇତିକି ଅନୁସାରେ ସେମାନେ କାମର ମୂଲ୍ୟ ଦେଉଛନ୍ତି ଆପଣଙ୍କୁ?
ହଁ, ତାଙ୍କୁ ଜଗିବାକୁ ପଡ଼ୁଛି ଆଉ କାମ ସେ ତାଙ୍କୁ ନ ଜଗିଲେ ଠକୁଛନ୍ତି।
ଠକୁଛନ୍ତି?
ଆଜ୍ଞା।
ମୁଖ୍ୟତଃ ଏଇ ନିର୍ମାଣ କାମ ପାଇଁ କେମିତିକା ଲେବର ଆପଣ ଚାହାନ୍ତି?
ଯେ ମୋ କାମ ପାଇଁ ଟିକେ ଫୁର୍ତ୍ତି ଲେବର ଦରକାର। ଟିକେ ବୟସରେ ଟିକେ କଥା ଅଛି, କ'ଣ ବୟସ ଆପଣ ନିର୍ମାଣ କାମରେ ଟିକେ ଉଠା ଉଠି କାମ ଟିକେ ବୟସ ନହେଲେ ତ ଆପଣ କରିପାରିବେନି, ସେମାନେ କାମ ବେଶୀ କାମ କରିପାରିବେନି।
ବୟସର କିଛି କଥା ଅଛି କି? ହେଠି ମନକୁ କଥା ଆସୁଛି, ଯେଉଁଠି ପ୍ରାୟତଃ ଆମମାନଙ୍କ ମନରେ ଅଛି, ଯେଉଁମାନେ ଚାକିରି କରନ୍ତି 58 କିମ୍ବା 60 ବର୍ଷ ବୟସରେ ସେମାନେ ରିଟାୟାର୍ଡ଼ ହେଇଯାଆନ୍ତି। କିନ୍ତୁ ଏଇଠି କଥାଟି ଅଲଗା। ସେମାନେ ଯେଉଁ ପରିଶ୍ରମଟା କରନ୍ତି ଯୁବା ଅବସ୍ଥାରୁ 58 ବର୍ଷ, 60 ବର୍ଷ, ତାଠୁ ଅଧିକ ବୟସରେ ପହଞ୍ଚିଲା ପରେ ମଧ୍ୟ ସେମାନେ ଶାରୀରିକ ପରିଶ୍ରମ କରିବା ପାଇଁ ବାଧ୍ୟ ହୁଅନ୍ତି, ନିଜ ପରିବାର ପାଇଁ, ନିଜ ପାଇଁ। କୁରେ, ଠିକ୍ଠାକ୍ ଚାଲିଛି?
ଆଜ୍ଞା। ହଁ ଆଜ୍ଞା, ଠିକ୍ ଠାକ୍ ଚାଲିଛି ଆଜ୍ଞା।
ଆଚ୍ଛା, ସବୁବେଳେ କେତେବେଳକୁ ଆସ କାମକୁ?
କାମକୁ ଆଜ୍ଞା ଆମର 9ଟାରେ ଆଉ।
ଘରକୁ କେତେବେଳେ ଫେର?
ଆଜ୍ଞା, ଘରକୁ 5ଟା ବେଳେ ଆଜ୍ଞା।
5ଟା ବେଳକୁ?
ଆଜ୍ଞା।
ଘରେ ସବୁ କିଏ କିଏ?
ଘରେ ଆଉ ଝିଅ ପୁଅ ଏମିତି ଆଜ୍ଞା, ଆମେ ପିଲା ଛୁଆ ଧରିକି ଅଛୁ ତ ଭୁବନେଶ୍ୱର ଆଉ।
ନିଜ ଘରଟା କେଉଁଠି?
ନିଜ ଘରେ ଆଜ୍ଞା ଆମର କନ୍ଧମାଳ ଏରିଆରେ ଯିବେ ଆଜ୍ଞା, ଭଞ୍ଜନଗର ଆଉ।
ଆଚ୍ଛା, କେତେ ବର୍ଷ ହେଲା ଆସିଲେଣି ଭୁବନେଶ୍ୱର?
ଭୁବନେଶ୍ୱର ଆଜ୍ଞା ଆମେ 8-9 ବର୍ଷ ହେଲୁ ଆଜ୍ଞା।
ମାସକୁ କେତେ ରୋଜଗାର ହେଇଯାଏ?
15,000 ହେଉଛି ଆଜ୍ଞା ଆଉ।
ମାନେ ଗୋଟେ ମାସରେ 15,000 ହେଇଯାଉଛି?
ଆଜ୍ଞା।
ଦିନକୁ କେତିକି ତମର?
ଆମର ଦିନକୁ ଆଜ୍ଞା 500।
ଏ କାମ କାହାଠୁ ଶିଖିଲେ?
ଏଇଟା ଠିକାଦାର ମାନେ ମାଲିକମାନଙ୍କର କାମ କରିକି ଆଜ୍ଞା, ଲେବର କାମ କରିକି ଆଜ୍ଞା, ମିସ୍ତ୍ରୀ ଆଉ।
ନାଇଁ, ଯେତେବେଳେ ଲେବର କାମ ଷ୍ଟାର୍ଟ କଲ କେତେ ବୟସ ହେଇଥିଲା?
ଆଜ୍ଞା। 32-35 ହେଉଥିଲା ଆଜ୍ଞା।
32 ବର୍ଷରେ ସିନା ଏଇ କାମ ଶିଖିଲ, ତା ପୂର୍ବରୁ କ'ଣ କରୁଥିଲ?
ଆଜ୍ଞା। ଘରେ ଚାଷ କାମ କରୁଥିଲି ଆଜ୍ଞା, ଗାଁରେ ଆଉ।
ଚାଷ କାମରେ କ'ଣ କମ୍ ପଇସା ମିଳୁଛି?
ଚାଷ କଲି ଆଜ୍ଞା, ଖାଲି ଚାଉଳ ଧାନ ହେଉଛି ଆଜ୍ଞା। ପଇସା ପତ୍ର ଏତେ ନାହିଁ। ପିଲାମାନଙ୍କୁ ଆଜ୍ଞା ଭୁବନେଶ୍ୱର ଆସିକି ସିନା ପଢ଼ାପଢ଼ି କରୁଛନ୍ତି ଆଜ୍ଞା, ଗାଁରେ ଆଉ ଖାଲି ଚାଷ କଲେ ଆଜ୍ଞା ପଢ଼େଇ ପାରିବୁ, ସେଥିପାଇଁ ଆଜ୍ଞା ଆସିକି ଭୁବନେଶ୍ୱର ରହିକି ଆଜ୍ଞା ପିଲା।
ଟିକେ ଅଧିକ ପଇସା ପାଇଁ ଏପଟୁ ଆସିଲ ନା?
ଆଜ୍ଞା ଆଜ୍ଞା ଆଜ୍ଞା।
କେତେବେଳେ ଖାଇବା ଛୁଟି ହୁଏ?
ଆଜ୍ଞା, ଗୋଟେ ବେଳକୁ ଆଜ୍ଞା।
ଗୋଟେ ବେଳକୁ ନା?
ଆଜ୍ଞା।
ହଉ, ଠିକ୍ ଅଛି, ଖାଇଲା ବେଳକୁ କଥା ହେବା ଆଉ, ହେଲା।
ଆଜ୍ଞା।
ବର୍ତ୍ତମାନ ସମୟ ମିଳିଛି ସେମାନଙ୍କ ସହ କଥା ହେବା ପାଇଁ, କାରଣ ଏଇଟା ହେଉଛି ଟିକେ ବିଶ୍ରାମର ସମୟ। ୟା ପରେ ପୁଣି ଥରେ ସେମାନେ ନିଜ କାମରେ ଲାଗିଯିବେ। ତେବେ ଆପଣଙ୍କ ନାଁଟା ଟିକେ ଜାଣିବା ପାଇଁ ଚାହିଁବି।
ବଂଶୀଧର।
ନିଜ ଘରଟା କେଉଁଠି?
ଭଞ୍ଜନଗର।
ଭଞ୍ଜନଗର। ଆଚ୍ଛା, ବର୍ତ୍ତମାନ କଥା ଉଠୁଛି ଯେ ଲେବର ମିଳୁନାହାନ୍ତି, ଏଇଟା କେତେ ଦୂର ସତ?
କେତେବେଳେ ମାନେ କିଛି ଟାଇମ୍ ମାନେ ଲୋଡ଼ା ପୁଣିଆ କିଛି ହେଇଗଲା, ଲୋକ ପଳାଉଛନ୍ତି, ଆଉ ଗୋଟେ ଲେବର ଖୋଜିକି ମଧ୍ୟ ପାଉନାହାନ୍ତି।
ହୁଁ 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 ନାଇଁ, କାମରେ ଠକୁଛନ୍ତି କି ଲେବର?
ନାଇଁ, କିଏ ଏମିତି କ'ଣ କିଏ କେତେବେଳେ କେତେବେଳେ କିଏ ଠକିବା କଥା, କାହା ପଛରେ କିଏ ଲାଗୁଛି ନା କ'ଣ।
ନାଇଁ, କ'ଣ ଠିକାଦାର କିମ୍ବା ସୁପରଭାଇଜର ଯଦି ନ ଜଗୁଛନ୍ତି ତାହେଲେ କାମ ଠିକ୍ରେ ହେଉନି, ଏମିତି ଗୋଟେ କଥାଟା ଉଠୁଛି।
ହଁ, କେତେବେଳେ ଏମିତି ନଥିଲେ ମଧ୍ୟ ଟିକେ କାମ ଇଏ ହେଉନି, ଏମିତି ଚାଲିଛି ଆଉ।
ଏମିତି ତ ଆଜି କ'ଣ ଖାଇବା ପାଇଁ କ'ଣ ଆଣିଥିଲେ, କ'ଣ ଖାଇଲେ?
ଆଉ କ'ଣ ଭଜା ଭଜି, କ'ଣ ତରକାରୀ ଟିକେ, ଲଙ୍କା ଲୁଣ ଏମିତି ଆଉ।
ଆଚ୍ଛା, ଡାଲି ଯେଉଁ ଦାମ ବଢ଼ିଯାଇଥିଲା ସେତେବେଳେ ଖାଇବାରେ ଡାଲି ରହୁଥିଲା?
ହଁ, ସେତେବେଳେ ଡାଲିଟା ଯାହାହେଲେ ଡେଲି ହେଉଥିଲା, ଡାଲି ଟିକେ ହେଉଥିଲା। ଏବେ ହଁ, ଇଏ ଟିକେ କମ୍ ହେଉଛି ଆଉ ପତଳା ଡାଲି ହେଉଛି ଆଉ।
ମାନେ ଶସ୍ତା ଥିଲେ ବେଶୀ ହେଉଥିଲା, ଏବେ ଟିକେ ପାଣିଆ ଡାଲି ଆଉ। ଭୁବନେଶ୍ୱର ଆସିକି କେତେ ଦିନ ହେଲାଣି?
ଆଉ 20 ବର୍ଷ ଖଣ୍ଡେ ହେଲା।
କ'ଣ କରୁଥିଲେ 20 ବର୍ଷ ଆଗରୁ?
20 ବର୍ଷ ଆଗରୁ ସେ ଥିଲୁ, କାମ କରୁଥିଲୁ, ଲେବର କାମ କରୁଥିଲୁ।
ଆଚ୍ଛା, ଏଇ ଯେଉଁ କାମ ଆପଣ କରୁଛନ୍ତି, ଏତେ ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି, କେବେ କିଛି ଦୁର୍ଘଟଣା ଘଟିନି?
ଆଜ୍ଞା। ନାଇଁ, ସେମିତି ଭଗବାନଙ୍କର ଆଶୀର୍ବାଦରେ କିଛି ଦୁର୍ଘଟଣା ଘଟିନି।
ଏଠି ଭଉଣୀମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି, ତେବେ ଟିକେ ସେମାନେ ଲାଜ କରୁଛନ୍ତି କଥା ହେବା ପାଇଁ, ସେଥିପାଇଁ ମୁହଁ ଘୋଡ଼େଇ ଦେଇଛନ୍ତି। ଠିକ୍ ଅଛି, ତା ଭିତରେ ବି ତାଙ୍କ ମନ କଥା ଶୁଣିବା ପାଇଁ କି ଜାଣିବା ପାଇଁ ଚାହିଁବୁ ଆମେ। ଆଚ୍ଛା ଭଉଣୀ, ନାଁଟା କ'ଣ?
ନମିତା।
ଆଚ୍ଛା, ନିଜ ଘରଟା କେଉଁଠି?
ଭଞ୍ଜନଗର।
ଭଞ୍ଜନଗର। ଏଇଠି କେତେ ଦିନ ହେଲାଣି ଆସିକି?
ଏଠି 5 ବର୍ଷ ହେଲା।
5 ବର୍ଷ ହେଇଗଲାଣି। ଏଇଠି କେଉଁଠି ରହୁଛନ୍ତି?
ସାଲିଆ ସାହି।
ସାଲିଆସାହିରେ ଘର ଭଡ଼ା ଦେବାକୁ ପଡ଼ୁଥିବ?
ଆଉ ଘର ଭଡ଼ା ଦଉନୁ କେମିତି ରହିବୁ?
ଆଚ୍ଛା, କେତେ ଦେଉଛନ୍ତି?
1500।
ଘରେ କିଏ କିଏ?
ଘରେ ଆମେ 4 ଜଣ, ଛୁଆ 2ଟା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
କିଏ ଆପଣଙ୍କ ମଧ୍ୟରୁ କିଏ ପାଠ କିଏ ପଢ଼ିଛନ୍ତି? କିଛି ବି? କିଏ କେଉଁ ଯାଏଁ ପାଠ ପଢ଼ିଛନ୍ତି?
ଷଷ୍ଠ କ୍ଲାସ୍।
ଷଷ୍ଠ କ୍ଲାସ୍ ଯାଏଁ?
ସାର୍।
ନିଜ ଘରଟା କେଉଁଠି?
ଆମର ଓଡ଼ଗାଁ।
ଓଡ଼ଗାଁ, ନୟାଗଡ଼ ଓଡ଼ଗାଁ।
ହଁ, ନୟାଗଡ଼।
ଆଚ୍ଛା, କେତେ ବର୍ଷ ହେଲାଣି ରାଜମିସ୍ତ୍ରୀ କାମ କରିକି?
10 ବର୍ଷ ହେଇଗଲା ସାର୍।
10 ବର୍ଷ।
ସାର୍।
ଆଚ୍ଛା, ପ୍ରଥମ ଥର ଯେତେବେଳେ କାମ କରୁଥିଲେ କେତେ ପଇସା ପାଉଥିଲେ, ଏବେ କେତେ ପାଉଛନ୍ତି?
ସାର୍, ସେଇଟା ପ୍ରଥମେ ପ୍ରଥମେ ଯେତେବେଳେ କାମ କରୁଥିଲି, ଖାଇ ପିଇକି ସେ କିଛି ଦେଉନଥାନ୍ତି।
ହୁଁ ହୁଁ
ସେମିତି 5 ବର୍ଷ 6 ବର୍ଷ ଖଣ୍ଡେ ତାଙ୍କ ପାଖରେ କାମ ଶିଖିଲି।
ହୁଁ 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 ଜମ୍ମୁ, ଜମ୍ମୁ।
ଜମ୍ମୁରେ ରହୁଥିଲି, ଜମ୍ମୁରେ କାମ ଶିଖିକି ଆସିଲି ସାର୍, ଜମ୍ମୁ କାଶ୍ମୀର ସାର୍।
ଆଚ୍ଛା, ଓ ଜମ୍ମୁ କାଶ୍ମୀର। ଆଚ୍ଛା,
ତାପରେ ସେଇଠୁ ଆସିକି ଏଇଠି 8 ବର୍ଷ ହେଲା ରହିଛି ଭୁବନେଶ୍ୱରରେ ଆଉ।
ଟ୍ରେନିଂ ପିରିୟଡ଼ ଥିଲା ଆଉ।
ହଁ।
ଆଚ୍ଛା।
ଟ୍ରେନିଂ ସରିଲା ପରେ ଦେଲେ ଯାହା ହେଲା, ଆଉ 35,000 ଧରିଲେ ଆସିଲେ, ଆଉ କ'ଣ କରିବା?
ଆଚ୍ଛା ଭାଇ, ଆପଣଙ୍କ ଘରେ କିଏ କିଏ?
ବାପା ମା, ସ୍ତ୍ରୀ, ପୁଅଟେ ଆଉ।
କେତେ ପୁଅ, କେତେ ବଡ଼?
ପୁଅ ଏଇ 2 ବର୍ଷ ହେଲା ଆଉ।
ତା ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ପାଠ ପଢ଼େଇବି ଆଉ, ପାଠ ପଢ଼େଇବି, ଯାହା ଭାଗ୍ୟରେ ଥିବ ସେୟା ହେବ, ଆଉ କ'ଣ ହେବ ଆଜ୍ଞା।
ଅନ୍ୟମାନଙ୍କ ପାଇଁ ଘର ତିଆରି କରନ୍ତି, କିନ୍ତୁ ନିଜର ଘରଟି ନାହିଁ।
ନିଜ ଘର ବି କରିବୁନି, ପର ଘର ପାଇଁ କରିବା ପାଇଁ ବହୁତ ଆମେ ଆଗ୍ରହ। ନିଜର ଘର ସେତିକି କର୍ତ୍ତବ୍ୟ ନାହିଁ। ସେତିକି ଯେ ପଇସା ଥିଲେ ତ ଆମେ କରିବା ପାଇଁ ବି ଚେଷ୍ଟା କରିବୁ। ସେମିତି ଯାହା ହଉ ଚାଳ କୁଡ଼ିଆ କରିକି ସେମିତି ଆମର ଦିନଟା ଗୁଜୁରୁଛି ଆଉ।
କେବେ ଦୁଃଖ ଲାଗେନି? କାରଣ ଏତେ ବର୍ଷ ଆପଣ ବିତେଇ ଦେଇଛନ୍ତି ଅନ୍ୟମାନଙ୍କର ଘର ତିଆରି କରିବା ପାଇଁ, ଦୁଃଖ ଲାଗେନି ବେଳେବେଳେ ଯେ?
ହଁ, ବହୁତ ଲାଗେ ନା। ଏଇ ଯେଉଁ ଘର ଦେଖିଲେ ଆମକୁ କିଛି କଷ୍ଟ ଲାଗୁଛି ଆଜ୍ଞା। ଆମେ ନିଜେ ଲୋକ
ଏଇଠି କାମ କରୁଛୁ, ଏଇଠି କାମ କରିଗଲେ ଘରେ ବି ସେଇଟା ଭାବିବୁ, ଆମର ଏମିତି ଘର ଟିକେ ନାହିଁ, ଏଇଭଳିଆ ଆମେ କାମ କରିକି ଆସୁଛୁ।
କରିକି ଆସୁଛୁ, ଲୋକ ପାଇଁ ଘର କରେଇ ଦେଉଛୁ, କିନ୍ତୁ ଆମେ ଭଙ୍ଗା ଚାଳିଆ ଘରେ ଆମେ ପଡ଼ି ରହିଛୁ।
ଏଠି ଆମ ସହିତ ଜଣେ ଭଉଣୀ ଅଛନ୍ତି, ସେ ନିଜ ଛୁଆଙ୍କୁ ନେଇକି ଏଠି କାମ କରିବା ପାଇଁ ଆସନ୍ତି। ଭଉଣୀଙ୍କ ନାଁଟା? ମୁଁ ତାଙ୍କ ପାଖକୁ କେମିତି ଯିବି?
ସନ୍ତୋଷୀ।
ଆଚ୍ଛା, କେତେ ବୟସ ଛୁଆକୁ?
3 ବର୍ଷ।
ଯେ ଛୁଆକୁ ନେଇକି ଏଠି କାମ କରୁଛନ୍ତି, କିଛି ଅସୁବିଧା ହେଉନି?
ନାଇଁ, କିଛି ପାଖରେ ରଖି କାମ କରୁଛୁ।
ଆଉ ଛୁଆଙ୍କ ବାପା
ଅଛନ୍ତି।
କେଉଁଠି ସେ କାମ କରୁଛନ୍ତି?
ଏଇଠି ଏକା।
ଏଇଠି କାମ କରୁଛନ୍ତି? କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି? ସେ ଛୁଆ ପାଖରେ ଅଛନ୍ତି କି?
ହୁଁ।
ସୁପରଭାଇଜର ହୁଅନ୍ତୁ କିମ୍ବା ଠିକାଦାର, କିଛି କହୁନାହାନ୍ତି ଛୁଆକୁ ନେଇ କାହିଁକି ଆସୁଛ? କିଛି ନାହିଁ? ଆପଣଙ୍କ ଦୁନିଆ ଅଲଗା, ଆମ ଦୁନିଆ ଅଲଗା, ସେମିତି ଲାଗୁଛି କି?
ହଁ, ସେମିତି ଆଉ ଲାଗି ତ ଦୁନିଆ ଦିନ କଟୁଛି। ଆଉ ଆମେ କ'ଣ ଚେଷ୍ଟା କରୁନୁ କି ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ସାଙ୍ଗିତି ହବୁ, ମିଶେଇକି ଚାଲିବୁ।
କାନ୍ଧରେ କାନ୍ଧ ମିଳେଇ ଚାଲିବାକୁ? ହଁ,
ହେଲା ବେଳକୁ ତ ଆପଣ ଯେତେ ଉପରକୁ ଗଲା ବେଳକୁ ଆମେ ତ ତଳକୁ ଯାଉଛୁ ନା।
ମାନେ ଧନୀ ଆହୁରି ଧନୀ ହେଇଯାଉଛନ୍ତି, ଗରିବ ଆହୁରି ଗରିବ ହେଇଯାଉଛନ୍ତି।
ଆହୁରି ଗରିବ ହେଇକି ପଳାଉଛନ୍ତି। ଆଉ ତମ ଆଉ କାନ୍ଧ ସାଙ୍ଗରେ କାନ୍ଧ ମିଶେଇକି କେମିତି ଆମେ ଯାଇପାରିବୁ?
ଆଶା ହିଁ ଜୀବନ, ଆଉ ସେମାନେ ତାଙ୍କର ଆଶା ଛାଡ଼ି ନାହାନ୍ତି। ଭବିଷ୍ୟତକୁ ଭାଗ୍ୟ ଉପରେ ଛାଡ଼ିଦେଇ ସେମାନେ କିନ୍ତୁ ନିଜ କାମ ଠିକ୍ ରୂପରେ କରୁଛନ୍ତି। ଦିନସାରାର ହାଡ଼ଭଙ୍ଗା ପରିଶ୍ରମ ପରେ ଏବେ ଘରକୁ ଫେରିବାର ସମୟ, ମୋର ନୁହେଁ, କୁବେର ଭାଇଙ୍କର। କୁବେର ଭାଇ,
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ କେହି ନାହାନ୍ତି ଆଜ୍ଞା।
କୁଆଡ଼େ ଗଲେ?
ଭାଉଜ କାମକୁ ଯାଇଛନ୍ତି।
ଆଉ ଝିଅମାନେ?
ଝିଅମାନେ ପଢ଼ିବା ପାଇଁ ଯାଇଛନ୍ତି ଆଜ୍ଞା।
ଆଚ୍ଛା, ପ୍ରକୃତରେ ଆପଣଙ୍କ ଘରଟା ମୁଁ ଦେଖିବା ପାଇଁ ଚାହୁଁଥିଲି।
ଆଜ୍ଞା।
ଦିନ ସାରା ଆପଣଙ୍କ ସହିତ ରହିଲି, ବହୁତ ବଢ଼ିଆ।
ଆଜ୍ଞା।
ଆପଣ ନିଜ ମନ କଥା ମୋତେ କହିଲେ, ଆପଣଙ୍କ ଜୀବନ ବିଷୟରେ ମୁଁ ଜାଣିବା ପାଇଁ ପାଇଲି ବହୁତ କିଛି କଥା।
ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ। ପୁଣି କେବେ ଦେଖା ହେବ।
ଆଜ୍ଞା।
ହେଲା, ଆସୁଛି, ନମସ୍କାର।
ଆଜ୍ଞା। ନମସ୍କାର।
ଆଜି ଦିନ ସାରା ଏମାନଙ୍କ ସହିତ ବିତେଇଲା ପରେ ମୁଁ ଗୋଟିଏ କଥା ବୁଝିପାରିଲି, ଏ ରାଜଧାନୀକୁ ଏମାନେ ନିଜ ହାତ ଛୁଆଁରେ ସଜେଇଛନ୍ତି, କିନ୍ତୁ ଏମାନଙ୍କ ଜୀବନ ଅସଜଡ଼ା। ବଞ୍ଚିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଏମାନେ କରିଚାଲିଛନ୍ତି ଅହରହ ସଂଘର୍ଷ। ଆଉ ଏଇ ସଂଘର୍ଷ ଭିତରେ ଏମାନେ ଆମକୁ ଶିଖାଉଛନ୍ତି ଗୋଟେ କଥା, ପେଟ ପାଟଣା ପାଇଁ ତ ଆମର ବି ଚିନ୍ତା, କିନ୍ତୁ ନିଜର ଅନିଶ୍ଚିତ ଭବିଷ୍ୟତକୁ ନେଇ ଏମାନଙ୍କର ଡର ନାହିଁ। ଛୋଟ ଛୋଟ ଖୁସିକୁ ହରେଇ ଆମର ହାରିଯିବାର ଭୟ ରହୁଛି, କିନ୍ତୁ ଏମାନଙ୍କୁ ଦେଖିଲେ ଲାଗୁଛି ଯେମିତି ଭୟ ଏମାନଙ୍କ ଆଗରେ ହାର ମାନିଛି। କାଲି କଥା ଆଜି ଚିନ୍ତା ନ କରି ଏମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଗେଇ ଚାଲିଛନ୍ତି ନିଜ ଚଲାପଥରେ। ଇଏ ବି ଏକ ରଙ୍ଗ ଜୀବନର କାନଭାସ।